କନକା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ଭାଇଙ୍କର ୪ ବଖରା ଘର ଜଳିଯାଇଛି। ଖଲିକୋଟ ବ୍ଲକ ଅନ୍ତର୍ଗତ କନକା ଗ୍ରାମରେ ଆଜି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟି ଦୁଇ ଭାଇଙ୍କର ୪ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଗ୍ରାମର କାମରାଜୁ ନାୟକ ଓ ଦେବରାଜ ନାୟକଙ୍କ ଟିଣ ଘରେ ଆଜି ସନ୍ଧ୍ୟାରେ ନିଆଁ ଲାଗିଯାଇଥିଲା। ଦୁଇ ଭାଇଙ୍କର ୪ ବଖରା ଘର ସହିତ ସମସ୍ତ ଆସବାବପତ୍ର ନିଆଁରେ ଜଳିପୋଡ଼ି ଛାରଖାର ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଖଲିକୋଟରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, Ganjam Times.
ଲକିଲି ସେମାନେ ଆବସେଣ୍ଟ ଅଛନ୍ତି। ଫ୍ରଣ୍ଟ ନେଇଯାଅ ଘରଟା। ହାତ ଉପରକୁ ଚଢ଼ିକିରି ଟିକେ ଦେଖିଦିଅ ସେ ଘର ଭିତରେ ଯୋଉ କଳା କଳା ଦେଖାଯାଉଛି, ଯୋଉ କାଠ ଗୁଡ଼ା।
ତାଙ୍କର ଫୋନ୍ ଚାଲିଛି ନା। ପୁରା ଜଳି ଯାଇଛି।